ଅଲଗା ଦଳର ପ୍ରାର୍ଥୀ କହୁଛନ୍ତି ଯେ ଏଇଠି କୁଆଡ଼େ ତାଙ୍କ ମାମୁଁ ଘର। ଆପଣମାନେ କେବେ ମାମୁଁ ଘରକୁ ବାହା ହେଲା ପରେ ଯାଇଛନ୍ତି? ଯାଇଛନ୍ତି? ବାହା ହେଲା ଝିଅର ବାପ ଘର ତ ପର, ଆଉ ମାମୁଁ ଘର ହେଲା ସାତପର। ତେଣୁ ଯୋଉଠି ବାହା ହେଲା ଝିଅର ମାମୁଁ ଘର ସହିତ କଣ ସମ୍ପର୍କ ଯେ ସିଏ ଆମକୁ ଶାସନ କରିବା ପାଇଁ ସ୍ୱପ୍ନ ଦେଖିବେ? ତେଣୁ ମୁଁ ଭାବୁଛି ମୋର ସୁଭଦ୍ରା ଭଉଣୀମାନଙ୍କ ପାଖେ ଯେତିକି ଶକ୍ତି ସାମର୍ଥ୍ୟ ଅଛି, ଆସନ୍ତୁ ଆମେ ସମସ୍ତେ ମିଶି ପଦ୍ମ ଫୁଲକୁ ଜିତେଇବାର ସଂକଳ୍ପ ନେବା। ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ମୋହନ ମାଝୀଙ୍କ ସରକାର ଯୋଉ ଗତିରେ ନୂଆପଡ଼ାରେ ବିକାଶ କରିବା ପାଇଁ ଚାହୁଁଛି, ଏକ ବିକଶିତ ଓଡ଼ିଶାରେ ଆମେ ଯୋଡ଼ି ହେବା। ହବା ନା ହବାନି? ଭଲ ଗାଡ଼ି, ଡବଲ ଇଞ୍ଜିନ, ଏଥିରେ ଯିବେ ନା ଯିବେନି? ଲୋକଙ୍କୁ ପଚାରନ୍ତୁ ଯେ ଡବଲ ଇଞ୍ଜିନ ମାନେ ଡବଲ ଭରସା। ଗୋଟେ ଇଞ୍ଜିନ କରି ନ ପାରିଲେ ଆର ଇଞ୍ଜିନ ସମ୍ଭାଳି ନେବ। କିନ୍ତୁ ଯୋଉମାନଙ୍କର ଜମା ଇଞ୍ଜିନ ନାହିଁ, ଅଧା ବାଟରେ ଅଟକି ଯିବେ ସେମାନେ। ସେ ଗାଡ଼ିରେ କେହି ବସନ୍ତୁ ନାହିଁ।
ଏବଂ ଓଡ଼ିଆ ସଂସ୍କୃତିକୁ ଯେଉଁଭଳି ଅପମାନ କଲେ, ତାକୁ ନେଇକି କ୍ଷମା ପ୍ରାର୍ଥନା କରନ୍ତୁ ପ୍ରଭାତୀ ପରିଡ଼ା, ନହେଲେ ଆଗାମୀ ସମୟରେ ସ୍ଥିତି ଭୟଙ୍କର ହେବ। ବୋଧହୁଏ ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ଓଡ଼ିଆ ସଂସ୍କୃତି ବିଷୟରେ ଜାଣିନାହାନ୍ତି, ନହେଲେ ମୁଁ କହିବି ଆଜି ସିଏ ଓଡ଼ିଆ ସଂସ୍କୃତିକୁ ଅପମାନ କରିଛନ୍ତି। ଓଡ଼ିଆ ସଂସ୍କୃତିରେ ଅଛି, ଆମ ଘରେ ପ୍ରଥମେ ଭଣଜା ଭାଞ୍ଜିମାନଙ୍କୁ ସମ୍ମାନ ଦିଆଯାଏ, ଭଣଜା ଭାଞ୍ଜିମାନଙ୍କୁ ପୂଜା କରାଯାଏ। ଆପଣମାନଙ୍କର ମନେ ଥିବ, ଯେତେବେଳେ ମାଣବସା ଗୁରୁବାର ହୁଏ, ଯେଉଁ ଧାନ କେଣ୍ଡା ପୂଜା କରାଯାଏ, ତାକୁ ରଗଡ଼ିକି ଯେଉଁ ଚାଉଳ ବାହାରେ, ମାଇଁ ଏବଂ ମାମୁଁ ଘରେ ଅନେଇକି ବସିଥାନ୍ତି ବର୍ଷରେ କେତେବେଳେ ଭଣଜା ଭାଞ୍ଜି ଆସିବେ, ସେଇଥିରୁ ଯାଉ ତିଆରି ହେବ, ସିଏ ଖାଇଲେ ଘରର ସୌଭାଗ୍ୟ ବଢ଼ିବ, ଘରର ଧନ ସମ୍ପତ୍ତି ବଢ଼ିବ, ଘରର ଐଶ୍ୱର୍ଯ୍ୟ ବଢ଼ିବ। କିନ୍ତୁ ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ଆସିକି ଏଠି ଯେଉଁଭଳି ଭାବରେ ଓଡ଼ିଆ ସଂସ୍କୃତିକୁ ଆଜି ଅପମାନ କଲେ, ମୁଁ ତାଙ୍କୁ ଦୃଢ଼ ହସ୍ତରେ ନିନ୍ଦା କରୁଛି। ମୁଁ କହି ରଖିବାକୁ ଚାହେଁ, ବଳଙ୍ଗା ଅଞ୍ଚଳରେ ବି ମ୍ୟାଡ଼ାମ ଟିକେ ଯାଇକି ଦେଖନ୍ତୁ, ପ୍ରଭାତୀ ମ୍ୟାଡ଼ାମ, ବଳଙ୍ଗା ଅଞ୍ଚଳରେ ଭଣଜା ଭାଞ୍ଜିମାନଙ୍କୁ କୋଉଭଳି ଭାବରେ ସମ୍ମାନ ଦିଆଯାଏ। ସେ ବଳଙ୍ଗାର ତ ବିଧାୟିକା ନା। ଦ୍ୱିତୀୟ କଥା କହିବି, ବିକାଶର କଥା କହିଲେ, କୋଉ ବିକାଶର କଥା? ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ନୂଆପଡ଼ାରେ ପାଦ ଦଉଛନ୍ତି, ଏଠି 20ଟି ଗାଈ ମୃତ୍ୟୁ ହଉଛି, ଗୋମାତାଙ୍କର ମୃତ୍ୟୁ ହଉଛି, ଅଶୁଭ ସଂକେତ ମାଡ଼ି ଆସୁଛି। ଆଜି କୋଉ ଅଶୁଭ ସଂକେତ ମାଡ଼ି ଆସିବ ଆମେ ଅପେକ୍ଷା କରି ରହିଲୁ, ଭଗବାନଙ୍କୁ ଡାକୁଛୁ ଆଉ ନ ଆସୁ। ନୂଆପଡ଼ାବାସୀ ଅଲରେଡି ବ୍ୟସ୍ତ ବିବ୍ରତ ଅଛନ୍ତି। ଆଗେ ମୁଖ୍ୟମନ୍ତ୍ରୀ ଯାଇ କେଉଁଝର ବିକାଶ କରନ୍ତୁ। କେଉଁଝରରେ ଆପଣମାନେ ଦେଖିଥିବେ, ଯେଉଁଭଳି ଭାବରେ ଗୋଟେ ନାବାଳିକାକୁ ଗଣଦୁଷ୍କର୍ମ କରି ରକ୍ତ ବାହାରୁଥାଏ ଗୋଡ଼ରୁ, ରକ୍ତାକ୍ତ ଅବସ୍ଥାରେ ଗୋଟେ ଗଛରେ ଟାଙ୍ଗିଦେଲେ। ଆଜି ଆପଣ ଦେଖୁଥିବେ କେଉଁଝରରେ ଆଜିର ନଗଦ ଷ୍ଟୋରି, ଯୋଉ ବାଲି ମାଫିଆ ମାନେ ବାଲିଘାଟରୁ ବାଲି ଉଠଉଛନ୍ତି, ଇଲିଗାଲ ମାଇନ୍ସ କରୁଛନ୍ତି, ସେଠି ଯେତେବେଳେ ଲୋକ କହୁଛନ୍ତି କି ଆଜ୍ଞା ବାଲି ଉଠାନ୍ତୁନି, ଏଠି ଇଏ ହବ କଣ, ନଈଟା ମାଡ଼ି ଆସିବ, ତଥାପି ତାଙ୍କ ଉପରେ ଡୋଜର ଚଲେଇ ଦବା, ଟ୍ରକ୍ ଚଲେଇ ଦବାର ଧମକ ଦଉଛନ୍ତି। ଯେତେବେଳେ ଆପଣମାନେ ଦେଖୁଥିବେ ରାଉରକେଲାରେ ଏଇ ସରକାର, ଏଇ ମୁଖ୍ୟମନ୍ତ୍ରୀଙ୍କ ପାଖ ଜିଲ୍ଲା, ସେଠି ମଧ୍ୟ ଆପଣ ଦେଖୁଥିବେ ଧର୍ଷଣ, ଗଣଧର୍ଷଣ ଏବଂ ଆଦିବାସୀଙ୍କ ଉପରେ ଡୋଜର ଚଲେଇ ଦବା ଆପଣମାନେ ନିଜେ ଦେଖିଲେ। ତେଣୁ ଏମାନେ କୋଉ ବିକାଶର କଥା କହୁଛନ୍ତି ମ୍ୟାଡାମ ପ୍ରଭାତୀ ପରିଡ଼ା, ମୁଁ ଆଜ୍ଞା ଜାଣିପାରିଲି। କହିଲେ କୁଆଡେ ମହିଳା ହିସାବରେ ତାଙ୍କୁ ଏଇ ସରକାର ବହୁତ ସମ୍ମାନ ଦେଇଛି, ଉପମୁଖ୍ୟମନ୍ତ୍ରୀ କରିଛି। ମୁଁ କହି ରଖିବାକୁ ଚାହେଁ, ପ୍ରଭାତୀ ପରିଡ଼ାଙ୍କୁ ଛାଡ଼ି ଦେଇକି ଆଉ ମନ୍ତ୍ରିମଣ୍ଡଳରେ ଆଜ୍ଞା ମହିଳା ନାହାନ୍ତି। ବିଜୁ ଜନତା ଦଳ ସରକାରରେ ମ୍ୟାଡାମ ସ୍ନେହାଙ୍ଗିନୀ ଛୁରିଆ ନାନୀ, ଯିଏ ଆମର ପ୍ରାର୍ଥିନୀ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳେ ତାଙ୍କୁ କ୍ୟାଣ୍ଡିଡେଟ୍ ଯୋଉ ମନ୍ତ୍ରୀ ପଦ ଦେଇଥିଲେ। ଟୁକୁନି ସାହୁ ମନ୍ତ୍ରୀ ହେଇଥିଲେ, ରୀତା ସାହୁ ମନ୍ତ୍ରୀ ହେଇଥିଲେ, ବାସନ୍ତୀ ହେମ୍ବ୍ରମ ମନ୍ତ୍ରୀ ହେଇଥିଲେ। ଆମେ ଏମିତି ଗଣିଲେ ବିଜୁ ଜନତା ଦଳ ସରକାର କେତେ ମହିଳାଙ୍କୁ ମନ୍ତ୍ରୀ କରାଯାଇଥିଲା। ମ୍ୟାଡାମ ପ୍ରଭାତୀ ପରିଡ଼ାଙ୍କୁ ମନମୋହନ ସାମଲଙ୍କର କ୍ୟାଣ୍ଡିଡେଟ୍ ହିସାବରେ ହୁଏତ ତାଙ୍କୁ ଆଡଜଷ୍ଟ କରାଯାଇଥିଲା, ନହେଲେ ଆଉ ମହିଳା ନାହାନ୍ତି, ତାଙ୍କ ମନ୍ତ୍ରିମଣ୍ଡଳରେ ମହିଳା ନାହାନ୍ତି।
ତେଣୁ ମ୍ୟାଡାମ ଆସିକି ବଡ ବଡ କଥା କହିବା ଅପେକ୍ଷା ଆଜି ଆଜ୍ଞା ବିକାଶର କଥା କହିଲେ ବିକାଶ ଘର ଶୂନ। ଯାହା ଆଜି ଆସିକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି କଣ ବିକାଶର କଥା, ନୂଆପଡାରେ ଯାହା ନବୀନ ବାବୁ କରିଥିଲେ ତାକୁ ଆଉଥରେ ପେପର ପେନ୍ ଧରି, ଫାଇଲ ଧରିକି ଆସିକି ଏଠି ବସିଥିଲେ। ତେଣୁ ଏମାନେ କେବଳ ମିଛ କହନ୍ତି, ଜୋରେ ଜୋରେ ମିଛ କହନ୍ତି, ବାରମ୍ବାର ମିଛ କହନ୍ତି, ଯୋଉ ବିଷୟରେ ନୂଆପଡାବାସୀ ଜାଣି ସାରିଛନ୍ତି। ଏବଂ କହି ରଖିବାକୁ ଚାହେଁ, ଯଦି ଜୟ ଢୋଲକିଆ ବାପ ଛେଉଣ୍ଡ, ତାହେଲେ ରାଜୁ ଭାଇ ଢୋଲକିଆ ବିଜୁ ଜନତା ଦଳର ଥିଲେ, ବିଜୁ ଜନତା ଦଳର ନେତା ଥିଲେ ଏବଂ ନବୀନ ପଟ୍ଟନାୟକଙ୍କର ବି ବାପା ମା ନାହାନ୍ତି। ତ ଲୋକଙ୍କର ଆଶୀର୍ବାଦ ନବୀନ ପଟ୍ଟନାୟକଙ୍କ ପ୍ରତି, ନବୀନ ପଟ୍ଟନାୟକଙ୍କର ବିକାଶ ପ୍ରତି, ନବୀନ ପଟ୍ଟନାୟକଙ୍କର ଭଲ ପାଇବା ପ୍ରତି ରହିଛି। ତେଣୁ ଆଗାମୀ ସମୟରେ ନବୀନ ବାବୁ ଆସିବାକୁ ଯାଉଛନ୍ତି, ଆପଣଙ୍କ ପାଖରେ ଦେଖିବେ ନୂଆପଡ଼ାର ପବନ ବିଜୁ ଜନତା ଦଳ, ବିଜୁ ଜନତା ଦଳ। ସ୍ନେହାଙ୍ଗିନୀ ଛୁରିଆ କହୁଛି, ଆଗାମୀ ସମୟରେ ବି ପବନ ଏଇଭଳି ଭାବରେ ବହିବ। ଘରେ ମୋର 6ଟି ଭଣଜା ଭାଣିଜୀ। ଘରେ କୁହାଯାଏ ମାମୁଁ ମାଇଁଙ୍କ ଅଇଁଠା ଭଣଜା ଭାଣିଜୀ ଖାଇପାରିବେନି, କିନ୍ତୁ ଭଣଜା ଭାଣିଜୀଙ୍କର ଅଇଁଠା ମାମୁଁ ମାଇଁ ଖାଇବା କଥା। ଭଣଜା ଭାଣିଜୀକୁ ସେ ଭଗବାନର ରୂପ ଦିଆଯାଏ। ତେଣୁ ନିହାତି ଭାବରେ ଭଣଜା ଭାଣିଜୀଙ୍କର ସମ୍ମାନ ସ୍ୱତନ୍ତ୍ର। ଆଜି ଯୋଉଭଳି ଭାବରେ ସିଏ କହିଲେ, ମୁଁ ତାକୁ ନିନ୍ଦା କରୁଛି ଏବଂ ଓଡିଆ ସଂସ୍କୃତିକୁ ଯୋଉଭଳି ଅପମାନ କଲେ, ତାକୁ ନେଇକି କ୍ଷମା ପ୍ରାର୍ଥନା କରନ୍ତୁ ପ୍ରଭାତୀ ପରିଡ଼ା, ନହେଲେ ଆଗାମୀ ସମୟରେ ସ୍ଥିତି ଭୟଙ୍କର ହବ।